ଆପଣମାନେ ଦେଖନ୍ତୁ, ଗୋଟିଏ ଟିକେଟ୍ ଅଛି। ଦାଦନ ଭୋଟ ଦେବା ପୂର୍ବରୁ ଆସିବେ, ଟିକେଟ୍ ହେଇଛି। ଆଉ ଗୋଟିଏ ଦାଦନ ଦେଖନ୍ତୁ, ଭୋଟ ଦେବା ପରେ ଏଇଟା ଯିବେ। ନବୀନ ବାବୁ, ଟିକେ ଲଜ୍ଜା କରନ୍ତୁ। ଓଡ଼ିଶାକୁ ବର୍ବାଦ କରିସାରିଲେଣି। ତୁମ ଦେହ ହାତ ଥରିଲାଣି, କଥା କହିବା ସକ୍ଷମ ନାହିଁ, ହାତ ଗୋଡ଼ ଥରୁଛି, ପଦ ଛାଡ଼ି ଦିଅନ୍ତୁ। କାହିଁକି ଓଡ଼ିଶା ବର୍ବାଦ କରୁଛନ୍ତି? 25 ବର୍ଷ ଶାସନ ରହିଲ, ଆଉ କେତେ ବର୍ଷ ରହିଲେ ଦାଦନ ଓଡ଼ିଶା ବାହାରେ ଯାଇ ଖଟିବେ? ଗୋଟେ ଚାଉଳ 5 କିଲୋ ଦେଇକି ଲୋକମାନଙ୍କୁ ଯେଉଁ ଭଳିଆ ଭ୍ରମ କରେଇଛ, ଦେଉଛି କେନ୍ଦ୍ର ସରକାର, କିନ୍ତୁ ତୁମେ ନାଁ ହେଇକି ବର୍ତ୍ତମାନ 5 ବର୍ଷ ଚଲେଇଛ। ଭତ୍ତା, ଇନ୍ଦିରା ଆବାସ, ଚାଉଳ ଏଗୁଡ଼ା ସବୁ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ତୁମେ ନାଁ କହି ବର୍ତ୍ତମାନ 25 ବର୍ଷ ଶାସନ କରୁଛ। ଆଉ କେତେ ଦିନ ଗଲେ ଓଡ଼ିଶା ଲୋକ ଯାଇ ବାହାରେ ଖଟିବେ? କାହାର ହାତ କଟିକି ଆଉଛି, କାହାର ମୁଣ୍ଡ କଟିକି ଆଉଛି, କାହାର ଡେଡ଼୍ ବଡି ଆସୁଛି, କେତେ ଦିନ ଖଟିବେ କହୁନାହାନ୍ତି? ନାରୀମାନଙ୍କୁ ନିର୍ଯାତନା ଏତେ ଦିଆଯାଇଛି, କୌଣସି ନାରୀ ପାଇଲେଣି? ଯେତେ ନାରୀ ବର୍ତ୍ତମାନ ବଳାତ୍କାର ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଅତ୍ୟାଚାର ହେଇଛନ୍ତି, କିଏ ନ୍ୟାୟ ପାଇଲେଣି କହିଲେ? ତାଙ୍କ ଦଳ ଥିଲେ ପୁରା ସଂଯୁକ୍ତା ମହଲା, ତାଙ୍କୁ ଟିକେ ପଚାରିବେ। ପୁରା ଯୌନ ଶୋଷଣ ହେଲେ, ଉଲ୍ଟା ଜେଲ୍ ଗଲେ, ଟିକେ ବୁଝିନେବେ। ସଂଯୁକ୍ତା ମହଲା ତାଙ୍କର ବହୁତ ପ୍ରଚାର କରୁଥିଲେ, ବିଜେଡ଼ିର ଜଣେ ନାରୀ। ଆଉ ଗୋଟେ ହେଲା ଖଣି। 25 ବର୍ଷ ରହିଲା ପରେ ଆଉ କେତେ ଦିନ ପରେ ପୁରା ଖଣିଟାକୁ ଶେଷ କରିଦେବେ। କୋଇଲା, ମାଙ୍ଗାନିଜ୍, ଲୁହା ଟୋଟାଲ ସବୁ ଚାଇନା ପଳାଉଛି। ହଜାର ହଜାର ଲକ୍ଷ ଲକ୍ଷ ଟ୍ରକ୍ ଲାଗିଛି, ମିଶିକି ପୁରା ଲୁଟ୍ କରି ଲାଗିଛ। ସମସ୍ତେ ମିଶିକି ଟୋଟାଲ। ନା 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 ନା, ବିଜେପି ନା ଏଥିରେ। ସରକାର ତ ବିଜେଡ଼ି ଅଛି ନା। କେମିତି ବର୍ତ୍ତମାନ ରାଜ କରୁଛି ତ ବିଜେଡ଼ି ନା। ଏଠି ବିଜେପି କୋଉଠି ଆସିଲା? ନାଇଁ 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 ନାଇଁ, ବର୍ତ୍ତମାନ ଏଠୁ ଟୋଟାଲ ଏମାନଙ୍କର ହେଉଛି ମେନ୍ ଭୂମିକା। ଏଥିରେ ଅଛନ୍ତି ପାଣ୍ଡିଆନ। ପାଣ୍ଡିଆନ ମେନ୍ ଅଛନ୍ତି ନା। ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ଖଣି ଲୁଟ୍ ତ ପାଣ୍ଡିଆନ ମୁଖ୍ୟ ନା। ବର୍ତ୍ତମାନ ଓଡ଼ିଶାର ଭଲ ନେତା କିଏ ଅଛି ବିଜେଡ଼ିର? ଯଦି ଭଲ ନେତା ଥାନ୍ତେ, ତାହେଲେ ସେମାନେ ତ ଓଡ଼ିଶାରେ ଯାହାକୁ ଦେଇଥାନ୍ତେ, ଚାର୍ଜ ଦେଇଥାନ୍ତେ ମୁଖ୍ୟ ଦାୟିତ୍ୱ। ଗୋଟେ ତାମିଲନାଡ଼ୁ ଲୋକଟେ ଆସିକି ପୁଣି ଚାକିରି ଛାଡ଼ିକି ଓଡ଼ିଶା ଦାୟିତ୍ୱ ନେଇଛନ୍ତି, ମାନେ କ'ଣ ଓଡ଼ିଶା ଉପରେ କୌଣସି ଭଲ ଭରସା ନାହିଁ। ତାହେଲେ ଓଡ଼ିଶାର ଭଲ ନେତା ବିଜେଡ଼ି ନାହାନ୍ତି, ସେଥିପାଇଁ ଓଡ଼ିଶାର କୌଣସି ବିଜେଡ଼ି ନେତା ଉପରେ ଦାୟିତ୍ୱ ସେ ଦେଇନାହାନ୍ତି, ତାମିଲନାଡ଼ୁ ଲୋକ ଦେଇଛନ୍ତି। ଗୋଟେ ହେଲା ପାଣି ସମସ୍ୟା। ପାଣି ଦେଖିନାହାନ୍ତି ଗାଁ ଗହଳି ଏପଟେ ଦେଖନ୍ତୁ, ଆମର କନ୍ଧମାଳ, ରାୟଗଡ଼ା, ମୁନିଗୁଡ଼ା, ସେପଟେ କଳାହାଣ୍ଡି, ପାଣି ଏବେ ବି ଚୁଆରୁ ଲୋକ ପାଣି ପିଉଛନ୍ତି, ଯାଇକି ଝରଣାରୁ ପାଣି ପିଉଛନ୍ତି। ପାଣିଟା 25 ବର୍ଷ ରହିଲ, ପାଣିଟା ଠିକ୍ କରିପାରିଲନି। ଆଉ ଗୋଟେ ହେଲା ଆମର ମେଡ଼ିକାଲ। ମେଡ଼ିକାଲ ଯିବେ, ଦେଖିବେ କେମିତି ଲାଇନ୍ ଲଗାଉଛନ୍ତି। 12ଟା ଯାଏଁ ଲୋକ ଲାଇନ୍ ଲଗାଉଛନ୍ତି। ଗୋଟେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛି, 12ଟା ଯାଏଁ ଲାଇନ୍ ଲଗାଉଛନ୍ତି। ସେଇଟା ଦେଖ, କଟକ ମେଡ଼ିକାଲ ଦେଖିଦେବେ, ବଡ଼ ମେଡ଼ିକାଲ, ପୁଣି ସବୁଠୁ ଓଡ଼ିଶାର ବଡ଼ ମେଡ଼ିକାଲ ଦେଖିଦେବେ ଟିକେ। ଆଉ ସ୍କୁଲ ସମସ୍ୟା, ସ୍କୁଲରେ ବର୍ତ୍ତମାନ ତ ଦେଖିବେ ଟିଚର ମାନେ କେମିତି ଡ୍ୟୁଟି କରୁଛନ୍ତି। ଗୋଡ଼ ଟାଙ୍କୁ କିଏ ଟେକି ଡ୍ୟୁଟି କରୁଛନ୍ତି, କିଏ ମଦ ପିଇ ଡ୍ୟୁଟି କରୁଛନ୍ତି, କିଏ ଯାଉଛନ୍ତି 2ଟାରେ ହାଜିରି ପକାଇ ଦେଇ ପଳେଇ ଆସୁଛନ୍ତି। କେତେ ଜଣ ଚେକ୍ କରୁଛନ୍ତି ଓଡ଼ିଶାରେ? ଓଡ଼ିଶାରେ ବର୍ତ୍ତମାନ ଟିଚରମାନଙ୍କ ସ୍କୁଲମାନଙ୍କରେ କ'ଣ ପଢ଼ା ହେଉଛି, କ'ଣ ନାହିଁ, କିଏ ଚେକ୍ କରୁଛି? ଆଉ ଗୋଟେ ହେଲା ଆମର ନିଶା। ବର୍ତ୍ତମାନ ଓଡ଼ିଶାରେ 25 ବର୍ଷ ରହିଲା ପରେ କେତେ ନିଶା ବଢ଼ିଛି, ଟିକେ ଜବାବ ଦେଇପାରିବେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ କଥା କହୁଛନ୍ତି ଯେ ଏଥର ଏମ୍ପି ଟିକେଟ୍ଟା ଗୋଟେ ଦେବେ, ଗୋଟେ ଏମ୍ଏଲ୍ ଟିକେଟ୍ ଦେବେ, ଟିକେ କହିବେ ଓଡ଼ିଶାରେ ନିଶା ଆଉ କେତେ ବର୍ଷ ପରେ ଆଉ କେତେ ପୁରା ହୋଲସେଲ୍ ହେଇଯିବେ କି? 100% ନିଶା ହେଇପାରିବେ କି? ଏବେ ତ ହେଇଗଲାଣି 50% ନିଶା ମୋତେ ଲାଗୁଛି ବୋଧେ। ଲୋକ ପିଉଛନ୍ତି। ଏଇ ଯେଉଁ ବ୍ରାଉନ୍ ସୁଗାର ଚୋର ହେଉଛି, ଲୋକ ପିଉଛନ୍ତି, ଏଠି କିଏ ଦାୟୀ? ଏଠି କ'ଣ ଏଠି ମୋଦି ଦାୟୀ ହେବେ, ନା ଏଠି ଧର୍ମ ବଧା ଦାୟୀ ହେବେ, ନା ମନମୋହନ ସିଂହ ଦାୟୀ ହେବେ? ଏଠି ନବୀନ ପଟ୍ଟନାୟକ ଦାୟୀ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଗୋଟେ ହେଇଗଲା ବର୍ତ୍ତମାନ ଲାଞ୍ଚ। ଆପଣ ଦେଖିବେ 25 ବର୍ଷ ରହିଲା ପରେ କେତେ ଦିନ ପରେ ଲାଞ୍ଚଟା କ୍ଲିଅର୍ ହେବ କହିଲେ? ଲାଞ୍ଚ ଏତେ ବଢ଼ିଯାଇଛି, ଯେଉଁଠି ଯିବେ ବିନା ଲାଞ୍ଚରେ କୌଣସି କାମ ହେଇପାରୁନାହିଁ। ଆପଣ ଦେଖନ୍ତୁ, ବ୍ଲକକୁ ଯାଆନ୍ତୁ, ତହସିଲ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ବିନା ଲାଞ୍ଚରେ କୌଣସି କାମ ହେଇପାରୁନି। ଆପଣ ଏଇଠି ଲାଞ୍ଚଟା ବି ମାନେ ଏତେ ବଢ଼େଇଗଲେ, ବିନା ଲାଞ୍ଚରେ ହେଇପାରୁନି କୌଣସି କାମ। ନିରୀହ ଲୋକ ପଚାରୁନାହାନ୍ତି କେହି। ଯେଉଁଠି ଗଲେ ଠିଆ ହେଇଥିବେ, ବୋକାଳିଆ ଠିଆ ହେଇଥିବେ, ଜାଣିପାରୁନାହାନ୍ତି ଯେ କ'ଣ ହେଉଛି କ'ଣ ନାହିଁ। କିଛି ଲାଭ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଲୁଟପାଟ ଏତେ ଚାଲିଛି, ନିଶା, ଲାଞ୍ଚ, କରପସନ୍ ଉପରେ ଏତେ ବଢ଼ିଯାଇଛି। ଚାକିରି ଉପରେ ବୋଲେ ବିନା ଲାଞ୍ଚରେ ଚାକିରି ହେଉନି, ମାନେ କୌଣସି ପ୍ରକାର ନାହିଁ ଆଉ। ନାଇଁ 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 ନାଇଁ, ସେ ସମୟରେ ଲୋକ ବୁଝିଥିଲେ ଏବଂ ଜବରଦସ୍ତି ଏମାନେ ସବୁ ବିଭିନ୍ନ ପ୍ରକାର କରିକି ପଇସା ଫଇସା ଲାଞ୍ଚ ଫାଞ୍ଚ କରିକି ଚଲେଇଛନ୍ତି। ଏବେ ବି ନା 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 ନା, କୌଣସି ପ୍ରକାର ନାହିଁ। ଓଡ଼ିଶାରେ କୌଣସି ପ୍ରକାର ଦେଖିଛନ୍ତି କେଉଁଠି ଯେତେ ପଇସା ବାଣ୍ଟା ହେଉଛି, ବିଜେପି ପଇସା ଦେଖୁଛନ୍ତି କେଉଁଠି? ଟୋଟାଲ ବିଜେଡ଼ି ପଇସା। ଭୋଟ ଗୋଟାଏ କେଉଁଠି 2000, କେଉଁଠି 1000, କେଉଁଠି 1500 ଦେଇ ବାଣ୍ଟୁଛନ୍ତି। ଏବେ ବାଣ୍ଟିଲେ ବି ଆଉ ପାରିବେନି ଏଥରକ, ପ୍ରବଳ ପଇସା ରଖିଛନ୍ତି। ବିଜେପି ସରକାର ଓଡ଼ିଶାରେ ପକ୍କା ଏଥର ଦେଖନ୍ତୁ, ମୁଁ ଆଜି କହୁଛି।